ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଓ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2025ର ଉଦ୍ଘାଟନୀ ଉତ୍ସବ। ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଓ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଉଦ୍ଘାଟନ କରିବା ସହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଲେ, ଜଗତସିଂହପୁର ଜିଲ୍ଲା ଏକ ସମୃଦ୍ଧ ଜିଲ୍ଲା। କଳା, ସଂସ୍କୃତି, ଐତିହ୍ୟ ଓ ଶିକ୍ଷା କ୍ଷେତ୍ରରେ ଏ ଜିଲ୍ଲା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏ ମାଟିର ସୁଯୋଗ୍ୟ ସନ୍ତାନମାନେ ଉତ୍କଳ ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ଜିଲ୍ଲା ତଥା ରାଜ୍ୟର ଉନ୍ନତି ପାଇଁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ, ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଳ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଜିଲ୍ଲାର ଐତିହ୍ୟ ସଂସ୍କୃତି ସମ୍ପର୍କରେ ଅବଗତ କରାଇଥିଲେ। ଏହି ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା କହିଲେ, ଜିଲ୍ଲାର ଉନ୍ନତି ପ୍ରଗତି ଜିଲ୍ଲାବାସୀଙ୍କର କାମ୍ୟ। ଏହି ଉତ୍ସବରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଧ୍ୟକ୍ଷତା କରି କହିଲେ, ଆଜି ହେଉଛି ସେହି ଦିବସ ଯେଉଁ ଦିବସରେ ସମଗ୍ର ଭାରତବର୍ଷରେ ଏକ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଥିଲା। ସେହି ରାଜ୍ୟଟି ଆମ ଜନ୍ମଭୂମି ଓଡ଼ିଶା। ଓଡ଼ିଶା ଦିବସ ସହିତ ଜିଲ୍ଲା ଉତ୍ସବ କଲ୍ଲୋଳ 5 ଦିନ ବ୍ୟାପୀ ଚାଲିବ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳନ ଅବସରରେ ଆୟୋଜିତ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ ଓ ଜଣାଅଜଣା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସହକାରୀ ଜିଲ୍ଲାପାଳ ସୁଶ୍ରୀ କଳ୍ପିତା କୁମାରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପରିଶେଷରେ ଓଡ଼ିଶୀ ନୃତ୍ୟ, ବିବିଧ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ଏକ ପବିତ୍ର ଦିନ।
ବନ୍ଧୁଗଣ, ନମସ୍କାର।
ଆଜି ପବିତ୍ର ଓଡ଼ିଶା ଦିବସର ମଧ୍ୟ ଆଜି ପାଳନ କରାଯାଉଛି ସାରା ରାଜ୍ୟରେ ଏବଂ
ବନ୍ଦେ ଉତ୍କଳ ଜନନୀ। ଆଜିର ପ୍ରାରମ୍ଭିକ ପ୍ରଥମ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ହୃଦୟପୂର୍ଣ୍ଣ ସ୍ୱାଗତ, ଅଭିନନ୍ଦନ।
ସେଇ ସମୟରେ ମଧ୍ୟ ଆମର ଜଗତସିଂହପୁର ଜିଲ୍ଲାରେ ଆମର କଲ୍ଲୋଳ ମହୋତ୍ସବର ମଧ୍ୟ ଆଜି ଶୁଭାରମ୍ଭ ଆଜି କରାଯାଉଛି।
ଆଜିର ଏହି ଉଦ୍ଘାଟନ ସନ୍ଧ୍ୟାକୁ ଆରମ୍ଭ ପ୍ରାରମ୍ଭ କରିବା ପୂର୍ବରୁ ମୋର ବିନମ୍ର ଅନୁରୋଧ ରହିବ, ଆମ ପାଇଁ, ଆମ ଜିଲ୍ଲା ଜଗତସିଂହପୁର ପାଇଁ ଉପସ୍ଥିତ ଥିବା ପ୍ରତ୍ୟେକଟି ବାସିନ୍ଦା, ଜନତା, ଯୁବପିଢ଼ି, ବିଦ୍ୟାର୍ଥୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ ସମସ୍ତେ ହୃଦୟର ସହିତ ଆଜିର ଏହି ମହତ୍ୱପୂର୍ଣ୍ଣ ଦିନ ପାଇଁ, ରାଜ୍ୟ ପାଇଁ ଏବଂ ଆମ ଜଗତସିଂହପୁର ପାଇଁ ଗୋଟେ ଜୋରଦାର କରତାଳି ବଜାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା।
ଆଜି ଇନାଗୁରାଲ ସେରିମନି। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା ଦିବସ। ଓଡ଼ିଶା ଦିବସ ଆମର 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସାରା ଭାରତବର୍ଷର ପ୍ରଥମ ରାଜ୍ୟ ଯେ ଭାଷାଭିତ୍ତିକ ରାଜ୍ୟ ଭାବେ ପ୍ରତିଷ୍ଠା ପାଇଥିଲା ଏବଂ ତା ସହିତ ଆଜିର ଏହି ପବିତ୍ର ଦିନରେ ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ କଲ୍ଲୋଳ ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ଆମ ଜିଲ୍ଲାର ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଜିଲ୍ଲାର ଇତିହାସକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଏ କଲ୍ଲୋଳ ମହୋତ୍ସବ ଆୟୋଜନ କରାଯାଇଛି।
ଯାହାଙ୍କ ବିନା ଆଦେଶରେ, ବିନା ଆଶୀର୍ବାଦରେ, ବିନା ଆହ୍ୱାନରେ, ବିନା ଅର୍ଚ୍ଚନାରେ, ପୂଜାରେ ବସ୍ତ୍ରଟିଏ ହଲେ ନାହିଁ।
ଏବଂ ସବୁଠାରୁ ବଡ଼ କଥା ହେଲା, ଏହି କଲ୍ଲୋଳ ମହୋତ୍ସବ ଜିଲ୍ଲା ଉତ୍ସବର ଅବ୍ୟାହତି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଯେଉଁ ଭେଟି ଦେଇଛନ୍ତି, ଆମ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଆମ ଜିଲ୍ଲାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ହେବ।
ସମସ୍ତେ ଏକା ସାଙ୍ଗରେ କହିବା, ଜୟ ମା ଶାରଳାଙ୍କର। ଦୁଇ ହାତ ଉପରକୁ କରି ସମର୍ପଣ କରିବା ଆଉ ଏକାଠି କହିବା, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଇଏ ସାରା ଆମ ଜିଲ୍ଲାବାସୀଙ୍କୁ ଇଏ ବହୁତ ଉତ୍ସାହ ପ୍ରଦାନ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତା 3 ତାରିଖରେ ଯୋଗଦାନ କରିବେ, ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯୋଗଦାନ କରିବେ, 5 ତାରିଖରେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି।
ନମସ୍କାର ଆଜ୍ଞା ହୃଦୟରୁ। ମାନ୍ୟବର ଅତିଥିମାନେ ଆମ ଗହଣରେ ଉପସ୍ଥିତ ହୁଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁଗଣ ଆଉ ଜଗତସିଂହପୁର ଜିଲ୍ଲାର ସମସ୍ତ ସମ୍ମାନିତ ନାଗରିକମାନଙ୍କୁ ମୋର ହୃଦୟପୂର୍ଣ୍ଣ ନମସ୍କାର ଏବଂ ବିନମ୍ର ଅନୁରୋଧ, ଆମମାନେ ସମସ୍ତେ ସ୍ୱସ୍ଥାନକୁ ଗ୍ରହଣ କରିବା।
ତେଣୁ ଇଏ କଲ୍ଲୋଳ ମହୋତ୍ସବ ଆମର ଯେଉଁ ଜିଲ୍ଲାର ଉତ୍ସବ, ଇଏ ଆହୁରି ବ୍ୟାପକ ହେବ, 5 ଦିନ ଧରି ହେବ।
ଯେଉଁମାନେ ଦୂରରେ ଅଛନ୍ତି, ଅନୁରୋଧ କରିବି ଆପଣମାନେ ସମସ୍ତେ ପାଖକୁ ଆସିବାକୁ ଆରମ୍ଭ କରିବେ। ମଞ୍ଚ ପୂଜନ, ମଞ୍ଚ କାର୍ଯ୍ୟକ୍ରମ, ମଞ୍ଚର ପ୍ରତ୍ୟେକଟି କଥା, କଳ୍ପନା, ଚିନ୍ତା ଏଇ ମଞ୍ଚରୁ ଆହ୍ୱାନ, ଆଜି ଏହି ସନ୍ଧ୍ୟାର ମହତ୍ଵ, ଗୁରୁତ୍ୱ, ଏ ମଞ୍ଚକୁ ନେଇ ସମସ୍ତ ପ୍ରକାରର ପରିକଳ୍ପନା, ଏ ମଞ୍ଚକୁ ନେଇ ସମସ୍ତ ପ୍ରକାରର ଅଭିଳାଷ, ଜଗତସିଂହପୁର ଜିଲ୍ଲା ପ୍ରତି ଥିବା ପ୍ରତ୍ୟେକଟି ଆଶୀର୍ବାଦ।
ଆମ ଜଗତସିଂହପୁର ମାଟିର ଯେଉଁ ଗାରିମା ଅଛି, ଆମ ଜଗତସିଂହପୁର ଯେଉଁ ସଂସ୍କୃତି କଳାର ମାଟି ଏବଂ ଆମ ଜଗତସିଂହପୁର ମାଟିର ଯେଉଁ ଐତିହ୍ୟ ଅଛି, ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଏ ମହୋତ୍ସବ ସହାୟକ ହେବ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।